ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିକୁ ବ୍ରହ୍ମପୁର ସାଂସଦ ଦିନିକିଆ ଗସ୍ତରେ ଆସି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଛନ୍ତି। ସାଂସଦ ମହୋଦୟ ପାରଳାଖେମୁଣ୍ଡିରେ ପହଞ୍ଚି ପାରଳା ପୌର ପରିଷଦ କାର୍ଯ୍ୟାଳୟ ପରିସରରେ ଥିବା ପାରଳା ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କ ନବନିର୍ମିତ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିଥିଲେ। ସେହିପରି ବଜାର ଛକ ନିକଟରେ ଥିବା ଗୋପାଳ କୃଷ୍ଣ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଭକ୍ତ କବି ନାମରେ ନାମିତ ହୋଇଥିବା ନୂତନ ପାଠାଗାର ଗୃହର ଉଦ୍ଘାଟନ କରିଥିଲେ। ଏହାସହ 11 ନମ୍ବର ୱାର୍ଡ ନିକଟସ୍ଥ ଶଙ୍କୁରୀ ପୋଖରୀ ନିକଟରେ ନବନିର୍ମିତ ଶୌଚାଳୟ, ଲକ୍ଷ୍ମୀନଗରରେ ଏଲ୍ଇଡି ଲାଇଟ୍ ଦ୍ୱାରା ଆଲୋକୀକରଣ, ହାତପଦାଠାରେ ନୂତନ ମାର୍କେଟ କମ୍ପ୍ଲେକ୍ସ ନବନିର୍ମାଣ କୋଠା, ନବନିର୍ମିତ ପରିଚୟ ଗୃହ, ବେତଗୁଡ଼ାରେ ନବନିର୍ମିତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ଗୁମା ବ୍ଲକ ଅନ୍ତର୍ଗତ ସେରଙ୍ଗରେ ଏଲ୍ଏସ୍ଡିଏ ତରଫରୁ ନବନିର୍ମିତ ସୂଚନା ଓ ସାଂସ୍କୃତିକ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ପାରଳା ବିଧାୟକ କେ ନାରାୟଣ ରାଓ, ଜିଲ୍ଲାପାଳ ଅନୁପମ ସାହା, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ମହେଶ କୁମାର ଚୌଧୁରୀ, ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ, ଜିଲ୍ଲା କ୍ରୀଡ଼ା ଓ ସୂଚନା ଲୋକସମ୍ପର୍କ ଅଧିକାରୀ ପ୍ରଭାକର ତ୍ରିପାଠୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ, କାଶୀନଗର ବ୍ଲକ ଅଧ୍ୟକ୍ଷ ସିଏଚ୍ ସୀମାଦ୍ରି, ପାରଳା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ପ୍ରମୁଖ ପଦାଧିକାରୀ ଉପସ୍ଥିତ ଥିଲେ।
ଯାହା ହଉ, ଖୁସିର ଖବର ଯେ ୟାକୁ ପୁନରୁଦ୍ଧାର ହେଇଛି ଏବଂ ଲୋକ ବ୍ୟବହାର କଲା ଭଳିଆ ପରିସ୍ଥିତି ଆସିଛି ଏବଂ ସୁନ୍ଦର ଲାଇବ୍ରେରୀ ଗୋଟେ ହେଇଛି। ଉପରେ ମଧ୍ୟ ଗୋଟେ ସମ୍ମିଳନୀ କକ୍ଷ ହେଇଛି, ଯେଉଁଟାକି ଛୋଟ ଛୋଟ ବିଭିନ୍ନ ସାହିତ୍ୟ ଆସର କୁହନ୍ତୁ, ଅନ୍ୟାନ୍ୟ କଲଚରାଲ ମିଟିଂ, ବିଭିନ୍ନ ବହୁତ ସୁନ୍ଦର ମିଟିଂ ଫିଟିଂ ହେଇପାରିବ। ନିଶ୍ଚିତ ଭାବରେ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟିର ଲୋକମାନଙ୍କ ପାଇଁ ଏଇଟା ବହୁତ ଉପଯୋଗୀ ଆସିବ। ଯଦି କିଛି ନୂଆ ପ୍ରପୋଜାଲ ଆସେ, ନୂତନ ଭାବରେ ଆଉ କିଛି ନୂଆ କାମ କରିବାକୁ ଥିବ, ଅଧିକ ଆର ଉନ୍ନତି କରିବାକୁ ଥିବ, ନିଶ୍ଚିତ ଭାବରେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, freetospeak.in।